ଆସନ୍ତୁ ବୁଲିଯିବା ଆମ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ସହ ବୁଲିବା ଆଉ ମସ୍ତି କରିବା ସହିତ ଏ ବର୍ଷ କ'ଣ ନୂଆ ନୂଆ ଦୋଳି ପଡ଼ିଛି, ତାର ମଜା ନେବା। ମୁଁ ତ ଦୋଳି ଖେଳେ ନା, ମୋତେ ଭାରି ଡର ଲାଗେ, କିନ୍ତୁ ମୋ ଝିଅ ଖେଳେ। ଆଉ ତାହେଲେ ଚାଲନ୍ତୁ, ଆମେ ଯିବା ଆଉ ବୁଲିବା।
ଆପଣମାନେ ବି ବସିକି ସେଠି ସବୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ କେତେ ଗାଡ଼ି ଭିଡ଼। ଓ, ଏତେ ଭିଡ଼ ଦେଖିଲା ପରେ ଛୁଆଙ୍କୁ ନେଇକି ଆସିବା ବାଲିଯାତ୍ରା ଭାରି କଷ୍ଟ। ଆଉ ଏତେ ଗାଡ଼ି ଭିତରେ ବି ଗାଡ଼ିଟେ ରଖିବା ଭାରି ଡେଞ୍ଜର ଆଉ ପାଇବା ବି ଭାରି କଷ୍ଟ। ଚାଲନ୍ତୁ ଭିତରକୁ ଯିବା। ଇଏ ହେଲା ଗାଡ଼ି ଷ୍ଟାଣ୍ଡର ଫ୍ରଣ୍ଟଟା। ଆଉ ଧୀରେ ଧୀରେ ଆପଣ ଭିତରକୁ ଭିତରକୁ ଯିବେ, ସବୁ ନୂଆ ନୂଆ ଜିନିଷ ଦେଖିବେ।
ଆମେ ଆଜି ଆସିକି ପହଞ୍ଚିଗଲୁ ଏଠି ବାଲିଯାତ୍ରା। ଆପଣଙ୍କୁ କହିଥିଲି ଏଣ୍ଟରଟେନମେଣ୍ଟ ମାନେ ଏଣ୍ଟରଟେନମେଣ୍ଟ। ଆଉ ଦେଖନ୍ତୁ
ଆପଣମାନେ ଘରେ ବସିକି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଭଲ ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ସବୁ ପ୍ରକାର ଏଠି ଡିଜାଇନର ଫୁଲ, ସବୁ ପ୍ରକାର ଡିଜାଇନର ଗଛ ଆଉ ସବୁ କେତେ ଶୋ କରାହେଇଛି, ତାହା ବି ଆପଣମାନଙ୍କୁ ଆମେ ପୁରା ବିନ୍ଦାସରେ ଦେଖେଇବୁ। ଆଉ ବେଶୀ ବଡ଼ ତ ଭିଡ଼ିଓ କରିହେବନି, ସେଥିପାଇଁ ସର୍ଟ ସର୍ଟସ୍ ଆପଣମାନଙ୍କୁ ସବୁ ଦେଖେଇବୁ, କିନ୍ତୁ ସବୁ ଦେଖିବାକୁ ଚେଷ୍ଟା କରିବୁ। ଆଉ କିଛିଟା ବାକି ରହିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଶୋ କରାଇବୁ।
ଆପଣମାନେ ଯଦି ବାଲିଯାତ୍ରା ଆସିନାହାନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ ଆଉ ବୁଲନ୍ତୁ, ମଜା ନିଅନ୍ତୁ। ଆମେ ଯେମିତି ବୁଲୁଛୁ, ମଜା ନେଉଛୁ।
ଆସିବାକୁ ସୁବିଧା ହେଇନାହିଁ, ତାହେଲେ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଖାସ୍। ଆପଣମାନେ ଖୁସିରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରକାର ପଶୁ ପକ୍ଷୀଠୁ ନେଇକି ବିଭିନ୍ନ ପ୍ରକାର ଡିଜାଇନର ଫୁଲଠୁ ନେଇକି ଗାଈ ଗୋରୁ ଯାହା ଆପଣ ଦେଖିବାକୁ ପାଇବେ ଏ ବାଲିଯାତ୍ରାରେ। ଏ ବାଲିଯାତ୍ରାର ମଜା ଆପଣଙ୍କୁ ଆଉ କେଉଁ ଜାଗାରେ ମିଳିବନି। ଆଉ ଏ ଭିଡ଼ିଓରେ ଏନ୍ଜୟରେ ବସିକିରି ଫୁଲ୍ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଟା ଗୋଟେ ମାଛର କୁଣ୍ଡ, କିନ୍ତୁ ମାଛ ବଡ଼ ବଡ଼ ଅଛନ୍ତି, ଥଣ୍ଡା ପାଇଁ ବାହାରି ନାହାନ୍ତି, ସବୁ ଶୋଇ ପଡ଼ିଛନ୍ତି। ଆଉ କ'ଣ କରିବୁ, ଆପଣମାନଙ୍କୁ ଦେଖିବାକୁ ଚାହିଁନୁ। କିନ୍ତୁ ଚାଲନ୍ତୁ, ଅବିକା ଆମେ ଉଦ୍ୟାନ କୃଷି ଭିତରକୁ ଯିବା ଆଉ ପ୍ରବେଶ କରିବା। ତା ଦେହରେ କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଏ ଗୋଟେ ଛୋଟିଆ କୁନି କଞ୍ଚା ଲଙ୍କା ଗଛ। ତା ଦେହରେ କଞ୍ଚା ଲଙ୍କା, ଟମାଟର ବି ହେଇଛି। ମୋ ଝିଅକୁ ଟିକେ ଦେଖେଇଦେନି, ମଜା ଲାଗିଲା, ମୋତେ ବି ଲାଗିଲା। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ, ଫୁଲ ଗଛ। ତାହେଲେ ଚାଲନ୍ତୁ, ଆମେ ଭିତରକୁ ଯିବା। ପୁରୁଣା ଦିନର ସ୍ମୃତି ସବୁ ହଜିଯାଇଛି, ତାକୁ ସାଉଁଟି ଆଣିବା ଆଉ ଏନ୍ଜୟ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଉପଭୋଗ କରନ୍ତୁ। ମୁଁ ମୋର ଟିକ୍ ଟିକ୍ ହେଇକି ଦୌଡ଼ି। ତାହେଲେ ଚାଲନ୍ତୁ, ଏଇଠି ଲେଖା ହେଇଛି କଟକ। ଆମ ସାର୍ ଫାଙ୍କା ପାଉନଥିଲେ, ଅବିକା ଫାଙ୍କା ପାଇଗଲେ।
ଚାଲନ୍ତୁ, ନୂଆ ନୂଆ ସ୍ମୃତିକୁ ଆମେ ସାଉଁଟି ଆଣିବା ଆଉ ପୁରୁଣା କାଳର ଫିଲ୍ମ ସବୁ ଆମେ ଏବେ ନ୍ୟୁ ଜେନେରେସନରେ ଦେଖିବା ଆଉ ଏନ୍ଜୟ କରିବା। କେତେ ପୋଷ୍ଟର ଲାଗିଛି, ଅଭିମାନିନୀ, ଅଭିମାନ, କେତେ ପ୍ରକାର ପୁରୁଣା ପୁରୁଣା ପିକ୍ଚରର ସବୁ ପୋଷ୍ଟର ଲାଗିଛି। ସେ ପୋଷ୍ଟରକୁ ଦେଖିଲେ ବହୁତ ପୁରୁଣା ସ୍ମୃତି ଆସୁଛି। ସେ ପୋଷ୍ଟରକୁ ଦେଖିକି ମୋ ଝିଅକୁ ଆଉ ମୁଁ ଏନ୍ଜୟ କରୁଛୁ ଆଉ ମୋ ୱାଇଫ୍ ବି ଟିକେ ଏନ୍ଜୟ କରୁଛନ୍ତି।
ୱାଓ, କେତେ ସୁନ୍ଦର ସବୁ ଫିଲ୍ମର ନାଁ ସବୁ ଲେଖା ହେଇଛି। ଏତେ ସବୁ ଫିଲ୍ମର ନାଁ ଏଇ ଗୋଟେ ଫିଲ୍ମରେ ଲେଖା ହେଇଛି। ଆପଣମାନେ କେଉଁ ଫିଲ୍ମ ଦେଖିଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାନ୍ତୁ। ହେ ପ୍ରଭୁ, ମ୍ୟାଡ଼ାମକୁ ଏତେ ଡର, ଛୁଆଙ୍କୁ କ'ଣ ଦେଖେଇବେ, ସେ ନିଜେ ଡରି ଯାଉଛନ୍ତି ଗୋଟେ ଫଟୋ ଉଠେଇବା ପାଇଁ। ପଛପଟୁ ଡାଇନୋସରଟି ଯେତେ ବଡ଼ ଆଁ କରିଛି, କାଳେ ଗିଳିଦେବ। ବାଲିଯାତ୍ରାରେ ମହାପ୍ରଭୁଙ୍କର ନନ୍ଦିଘୋଷର ଚକ ଆଉ ଦଉଡ଼ିକୁ ସ୍ପର୍ଶ କରି ଆମେ ବହୁତ ଖୁସି ଅନୁଭବ କଲୁ। ବୁଲନ୍ତୁ, ଦେଖନ୍ତୁ ଆଉ ଅନୁଭବ କରନ୍ତୁ କେତେ କେତେ ଡିଜାଇନର ସବୁ ଶୋ ଲଗା ହେଇଛି ଆଉ ମଜା ନେଉଛନ୍ତି ଆମ ମ୍ୟାଡ଼ାମ, ମୋ ଝିଅ। ଓହ, କି ମଜା! ଆଉ ଭିତରକୁ ଯିବା ଚାଲନ୍ତୁ, କ'ଣ କ'ଣ ସବୁ ଅଛି ଦେଖିବା ଆଉ ମଜା ନେବା।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never.
ଦେଖନ୍ତୁ, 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 ଆସନ୍ତୁ, ଆସନ୍ତୁ। ପୁରୁଣା ଆଦିବାସୀମାନଙ୍କର ସବୁ ଷ୍ଟାଚୁ, ଫଟୋ, ମୂର୍ତ୍ତି ସବୁ ଦେଖନ୍ତୁ ଆଉ ଅଭୁଲା ସ୍ମୃତିକୁ ମନେ ପକାନ୍ତୁ। ଯେତିକି ଅଭୁଲା ସ୍ମୃତିକୁ ମନେ ପକେଇବେ, ସେତେ ଆନନ୍ଦ ଲାଗିବ। ଆମ ସହିତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେତେ ମଜା ଲାଗୁଛି। ଓ, ମୋ ଝିଅକୁ କ'ଣ ସବୁ ଦେଖାଉଛନ୍ତି ମ୍ୟାଡ଼ାମ, ପୁରା ହାଲଚାଲ ହେଇଗଲାଣି।
ହେ ପ୍ରଭୁ ଜଗନ୍ନାଥ, ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭିଡ଼ିଓଟିକୁ ଜୁମ୍ କରିକି ନିଶ୍ଚିନ୍ତ କୁହନ୍ତୁ ଏ ଜିନିଷ କ'ଣ, ଆମେ ବି ଜାଣିପାରୁନୁ। ଆପଣ ଯଦି ଜାଣିଛନ୍ତି, ଜଣାନ୍ତୁ।
ବାପରେ ବାପ, ଇଏ କି ଦୋଳି! ମୋତେ ଏ ଦୋଳିକି ତ ଦେଖିଲା ବେଳକୁ ଡର ଲାଗୁଛି, କିନ୍ତୁ ମୋ ଝିଅକୁ ଜମା ଡର ଲାଗିଲାନି। ସେ କେମିତି ଏନ୍ଜୟ କରିକି ଖେଳୁଛି। ଆମ ସାର୍ଙ୍କୁ କିନ୍ତୁ ଭାରି ଡର ଲାଗିଲା। ଆଉ କେତେ ବଢ଼ିଆ ବଢ଼ିଆ ଦୋଳି ବି ପଡ଼ିଛି ଏ ବର୍ଷ, ଭାରି ମଜା ଲାଗୁଛି ବୁଲିବା ପାଇଁ। କାହାକୁ ସବୁ ଦୋଳି ଖେଳିବାକୁ ଭଲ ଲାଗେ ବା ମଜା ଲାଗେ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ତ ଭାରି ଡର ଲାଗେ ଆଉ ଦୋଳିକି ଦେଖିଲା ମାତ୍ରକେ ଡର ଲାଗେ। ନୂଆ ଷ୍ଟାଇଲ୍।
ମଲେଇ କୁଲଫି ଦେଖିକି ମନ ହେଲା ଖାଇବା ପାଇଁ ଭାରି। ଆମ ସାର୍ ଆଣିକି ଦେଲେ। ମଲେଇ କୁଲଫି ଖାଇକି ଆମେ ଥଣ୍ଡାରେ କୁଲକୁଲ ପୁରା ହେଇଗଲୁ। ହଁ, ତାହେଲେ ଚାଲନ୍ତୁ ଅବିକା ନୂଆ ନୂଆ ଦୋଳିର ମଜା ନେବା। ଏ ବର୍ଷ ଏଇ ଦୁଇଟା ଦୋଳି ନୂଆ ପଡ଼ିଛି। ଇଏ ଫେର ଏସିଆରୁ କାଳେ ଆସିଛି, ଆମେ ତ ଜାଣିନୁ କିନ୍ତୁ ଶୁଣିଛୁ। ଆଉ ଆପଣମାନଙ୍କୁ ଭଲ ଲାଗୁଥିବ। ତାହେଲେ ଅବିକା ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଯଦି ଆପଣଙ୍କ ସହିତ ଛୋଟ ଛୁଆଙ୍କୁ ବାଲିଯାତ୍ରା ନେଇକି ଯାଉଛନ୍ତି, ତାହେଲେ ନିହାତି ଭାବରେ ତାଙ୍କ ପ୍ୟାକେଟରେ ଆପଣଙ୍କ ମୋବାଇଲ ନମ୍ବରଟି ଲେଖିକି ଦେଇ ଦେଇଥାନ୍ତୁ। କାରଣ ଯଦି ଛୋଟ ଛୁଆଟି ହଜିଯିବ, ତାହେଲେ ସେଇ ମୋବାଇଲ ନମ୍ବର ଦ୍ୱାରା ଆପଣ ଆପଣଙ୍କ ଛୁଆକୁ ଫେରି ପାଇବେ।
No, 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 it's never, ever, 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 ever gonna
ଅବିକା ଦେଖିବା ଅଲ୍ ଭେରାଇଟି ମୁଦି। ଏ ଅଲ୍ ଭେରାଇଟି ମୁଦିକି ଦେଖିକି ମୋର ବି ମନ ହେଲା ଗୋଟେ ମୁଦି ଆଣିବା ପାଇଁ, ଆଉ ମୁଁ ବି ଗୋଟେ କିଣିକି ନେଇ ଆସିଲି। ଆପଣମାନେ ଏ ଭିଡ଼ିଓଟାକୁ ଫୁଲ୍ ଦେଖିବେ ଆଉ ଫୁଲ୍ ମସ୍ତି କରିବେ ଆଉ ଫୁଲ୍ ଏନ୍ଜୟ କରିବେ। ଆଉ ଜମା ବି ଭୁଲିବେ ନାହିଁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଲାଇକ୍, ସେୟାର, କମେଣ୍ଟ କଲେ ସିନା ଆମର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ଆଉ ଦେଖିନେ ସିନା ମଜା ନେବେ, ଆଉ ଆମେମାନେ ଜାଣିବୁ ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି ଆଉ କେତେ ପସନ୍ଦ କରୁଛନ୍ତି। ମୁଁ ଆଉ କ'ଣ ବୁଲି ପାରିବି? ଆଉ ଜମା ବୁଲି ପାରିବିନି। ଏତେ ବୁଲି ବୁଲିକି ଆମ ଗୋଡ଼ ତ ବିନ୍ଧିଲାଣି, ଆଉ କେତେ ବୁଲିବି? ତାହେଲେ ଅବିକା ଭାବୁଛି ମୁଁ ଘରକୁ ପଳେଇବି, କିନ୍ତୁ ଘରକୁ ବି ଯିବା ପାଇଁ ଇଚ୍ଛା ହେଉନି। ଆକୁ ଦେଖିକି କ'ଣ ଲୋଭ ସମ୍ଭାଳି ହେଉଛି? ତଥାପି ଆଉ ମନ ହେଉଛି ଆଉ ଟିକେ ବୁଲି ଆସନ୍ତି କି, ଆଉ ଟିକେ ବୁଲି ଆସନ୍ତି। ତାହେଲେ ଚାଲନ୍ତୁ ଅବିକା ଆମେ ଯିବା ଚଟପଟିଆ ଖଟା କତିକି। ଖଟାକୁ ତ ଦେଖିନେ ପାଟିର ଅଟୋମେଟିକ୍ ନାଳ ତ ବୋଇଯାଏ ପ୍ରାୟ ସମସ୍ତଙ୍କର, ଆଉ ଖାସ କରିକି ଲେଡ଼ିଜ୍ ମାନଙ୍କର। ଏ ଫଟୋଚିତ୍ରକୁ ଦେଖନ୍ତୁ, ଏମାନେ ସବୁ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଆମେମାନେ ବି ପାରିବାନି। ମାନିବାକୁ ପଡ଼ିବ ତାଙ୍କ ହାତକୁ, ତାଙ୍କ କଳା କୌଶଳକୁ, ତାଙ୍କୁ ମାନିବାକୁ ପଡ଼ିବ। ଏ ଫୁଲ ସବୁ ଦେଖିଲି, ମୋତେ ଲାଗିଲା ବୋଧେ ସତରେ ଓରିଜିନାଲ୍ ଫୁଲ ନା କ'ଣ। ନାଇଁ, ଏସବୁ ପ୍ଲାଷ୍ଟିକ୍ ଫୁଲ। ଆଉ ପ୍ଲାଷ୍ଟିକ୍ ଫୁଲରେ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ବିଶ୍ୱାସ କରିପାରିବେନି। ଥରେ ନିହାତି ଭାବରେ ଆସନ୍ତୁ, ଆଉ ଆସନ୍ତୁ ଆଉ ବୁଲନ୍ତୁ, ମଜା ନିଅନ୍ତୁ। ତାହେଲେ ଚାଲନ୍ତୁ ଅବିକା ଆମେ ଦେଖିବା ଆମର ହଜି ଯାଇଥିବା ପୁରୁଣା କଳାକାରଙ୍କର ସ୍ମୃତି ସବୁ, ଆଉ ତାଙ୍କୁ ଦେଖିବା, ମନରେ ପକାଇବା। ତାହେଲେ ଚାଲନ୍ତୁ ଆମେ ବୁଲିବା, ଆମ ଛୁଆମାନଙ୍କୁ ପୁରୁଣା କଳାକାରମାନଙ୍କୁ ସବୁ ଚିହ୍ନେଇବା।
ଓ ୟେସ୍।
ବାପରେ, ଏ ଡାଇନୋସରକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି, କିନ୍ତୁ ଆମ ସାର୍ କହିଲେ ଗୋଟେ ଫଟୋ ଉଠେଇ ଦେ। ଆଉ ମୁଁ ତା କତିକି ଗଲି, ଯାଇକି ଫଟୋ ଉଠେଇବା ପାଇଁ ଗଲି, କିନ୍ତୁ ସିଏ ଆଁ କରିଦେଉଥାଏ। ମୋ ଝିଅ କହୁଛି, ମାମା, ଇଏ ଆଁ କରିଦେଉଛି, ଆମକୁ ଖାଇଦେବ।